ଏବାରେ ପୁଣି ଥରେ ସ୍ୱାଗତ ରେସ୍ ସିଂହାସନକୁ। ଲଗାତାର ଧରିକି ଆମର ଆଲୋଚନା ଚାଲିଛି ନନଷ୍ଟପ୍। ଆମର ଅତିଥିମାନେ ଅଛନ୍ତି ଏବଂ ଶ୍ରୀଯୁକ୍ତ ପଶାୟତ, ଆପଣଙ୍କ ପାଖକୁ ଯିବି। ଏବଂ ଯେଉଁ ବଡ଼ ବଡ଼ ଅଭିଯୋଗ ଟିକେ ଆଗରୁ ଜାନକେଶ ବଡ଼ପଣ୍ଡା ଆଣିଲେ ଯେ ପ୍ରକୃତରେ ମିଡ଼ିଆ ବି କୋଉଠି ନା କୋଉଠି ମ୍ୟାନେଜ ହେଇଛି ଏବଂ କଂଗ୍ରେସ ଦୃଷ୍ଟିରୁ ଯଦି କହିବି, ଓଡ଼ିଶା ଦୃଷ୍ଟିରୁ କହୁନି, ମୁଁ ପୁରା ଜାତୀୟ ଦୃଷ୍ଟିରୁ କହୁଛି, ଯଦି ଏଇ ଅଭିଯୋଗକୁ ଆମେ ସତ ମାନିବା, ତାହେଲେ ଯଦି ମିଡ଼ିଆକୁ ମ୍ୟାନେଜ କରାହେଇଛି, କୋଉଠି ନା କୋଉଠି ଆପଣମାନେ ମିସ୍ଡ ଆଉଟ୍ ହେଇଯାଇଛନ୍ତି କି, ଫୋକସରେ ଆପଣମାନେ ଟିକେ କମରେ ରହିଛନ୍ତି?
ନିକୁଞ୍ଜ ବାବୁ।
ନାଇଁ, ଆଜିର ଦିନରେ ଗଣମାଧ୍ୟମ ତାର ଯେଉଁ ଭୂମିକା ନିଭେଇବା କଥା, ଆଜି ଆମେ ଉପଲବ୍ଧି କରୁଛୁ ଗଣମାଧ୍ୟମ ତାର ଦାୟିତ୍ୱ ଠିକ୍ ଭାବରେ, ବିଶେଷ କରି ଏ ରାଜନୈତିକ କ୍ଷେତ୍ରରେ ନିର୍ବାଚନକୁ ନେଇ ଗଣମାଧ୍ୟମ ଠିକ୍ ଭାବରେ ତାର କଥା ରଖିନାହିଁ, ଠିକ୍ ଭାବରେ ସେ କାର୍ଯ୍ୟ କରିନି। କାରଣ ଆଜିର ଗଣମାଧ୍ୟମ ଅନେକ କର୍ପୋରେଟ୍ ହାଉସ୍ ଦ୍ୱାରା ପରିଚାଳିତ, ଯେଉଁଥିପାଇଁ ଆଜି କର୍ପୋରେଟ୍ ହାଉସ୍ ମାନେ କାହାକୁ ସାହାଯ୍ୟ କରୁଛନ୍ତି, କାହାକୁ ଫଣ୍ଡିଂ କରିଛନ୍ତି। ଏବେ ତ ପ୍ରକାଶ ହେଇଛି, ଭାରତୀୟ ଜନତା ପାର୍ଟି ଯେତେବେଳେ 500 କୋଟି ଟଙ୍କା ପାଉଛି, ସେତେବେଳେ ଇଏ କଂଗ୍ରେସ ଦଳ ପାଉଛି 24 କୋଟି ଟଙ୍କା।
ନିକୁଞ୍ଜ ଭାଇ, ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବାକୁ। ନାଇଁ, ଆପଣଙ୍କ ନିଜର ଅନୁଭବରୁ କୁହନ୍ତୁ, ଆପଣଙ୍କ ନିଜ ଅନୁଭବ ଅନୁଭୂତିରୁ କୁହନ୍ତୁ, କଂଗ୍ରେସ, ଓଡ଼ିଶା କଂଗ୍ରେସ କୁହନ୍ତୁ ବା ଜାତୀୟ ସ୍ତରରେ ଯେତେ ହଲଚଲ ହେଇଛି କଂଗ୍ରେସକୁ ନେଇକି, ରାହୁଲ ଗାନ୍ଧୀ ହୁଅନ୍ତୁ, ଅନ୍ୟ ଯିଏ ବି ହୁଅନ୍ତୁ, ଆପଣଙ୍କୁ ଲାଗିଛି କୋଉଠି ନା କୋଉଠି ପ୍ରକୃତରେ ଆପଣଙ୍କୁ ଅଣଦେଖା କରାଯାଇଛି ବୋଲି?
ସେଇଠି ବିଜୁ ଜନତା
ଆଧାର କ'ଣ ଆପଣଙ୍କର, ଆପଣ ମାନିବାଟା?
ନିଶ୍ଚିତ ଭାବରେ ଆମେ ଅଣଦେଖା ହେଇଛୁ। ଏ କଥା ଓଡ଼ିଶାରେ ଘଟିଛି। ଓଡ଼ିଶାରେ ଆପଣ ଦେଖନ୍ତୁ କନକ ଟିଭି, ଆପଣ ଦେଖନ୍ତୁ କଳିଙ୍ଗ ଟିଭି, ଆଉ ଏମାନେ କାହା ପାଇଁ କରୁଥିଲେ?
କାହାର ନବାନି, ନା ନବାନି, ଦୟାକରି ଆପଣଙ୍କୁ କହୁଛି, ନା ନବାନି, ନା ନବାନି।
ସେମାନେ ତ ସେ ଦଳର ସଦସ୍ୟ ହେଇଛନ୍ତି।
ନାଇଁ, ଆପଣ ନା ନେବେନି। ଆପଣ ଯଦି ଆପଣଙ୍କର ଆଧାର ଅଛି କୁହନ୍ତୁ, କିନ୍ତୁ
ନାଇଁ, ମୁଁ ଖୋଲାଖୋଲି କହିବାକୁ ଚାହେଁ। ତେଣୁ ବିଭିନ୍ନ ଗଣମାଧ୍ୟମ ନାଇଁ ଓଡ଼ିଶା ନାଇଁ, ଆଧାର ଏଇଆ ପରା, ଆଧାର ସେ ଦଳର ଯେଉଁମାନେ ଯାହାର ମାଲିକାନା, ସେମାନେ ବିଭିନ୍ନ ଦଳର ପ୍ରତିନିଧିତ୍ୱ କରୁଛନ୍ତି।
ନାଇଁ, ଠିକ। ନାଇଁ, ଆମେ ପୁଣି ଥରେ ମୁଁ ସବୁ ଅତିଥିମାନଙ୍କୁ ଗୋଟେ ଅନୁରୋଧ କରିବି, ବ୍ୟକ୍ତିଗତ ଆକ୍ଷେପ ପ୍ଲିଜ୍ କରିବାନି ଏବଂ ବ୍ୟକ୍ତିଗତ କୋଉ ଘରୋଇ ଚ୍ୟାନେଲକୁ ଆମେ ଟାଣିବାକୁ ଚାହୁଁନୁ।
ତେଣୁ ସେଥିପାଇଁ ସେ ସବୁ ଗଣମାଧ୍ୟମ।
ଆମର ପୁରା ଆଧାର ଆମର ତଥ୍ୟ ଭିତ୍ତିକ ରହୁଛି, ତେଣୁ ବାରମ୍ବାର ଅନୁରୋଧ କରିବି। ଏବଂ ଗୋଟେ କ୍ୱିକ୍ ଯଦି ବିଶ୍ୱଜିତ ବାବୁ କିଛି କହିବାକୁ ଚାହୁଁଛନ୍ତି, କ୍ୱିକଲି।
ମୁଁ କହିବାକୁ କ'ଣ ଚାହୁଁଥିଲି କି ୟାର ଆଧାର ହେଉଛି କି ଯେଉଁ ଡେଭିଏସନ୍ ହେଉଛି ଏକ୍ଜିଟ୍ ପୋଲ୍ର, ସେଇଟାକୁ ଆଧାର କରାଯାଉଛି ଏକ୍ଜାକ୍ଟଲି। ଯଦି ସେଇଟା ଆଧାର କରାଯାଉଛି, ସେଇ ସାଇନ୍ସଟାକୁ ଟିକେ ବୁଝିବା ଦରକାର କି ଆଜ୍ଞା ଟ୍ରେଣ୍ଡ ଆଉ ନମ୍ବର୍ସ ବେଳେବେଳେ ଏରର ହୁଏ। ଏଇଥିପାଇଁ ବି ଆଉ ଗୋଟେ କାରଣରୁ ହୁଏ କି ଗୋଟେ ସାଇଲେଣ୍ଟ ଭୋଟର ଥାଏ ଆଉ ଗୋଟେ ଭୋକାଲ ଭୋଟର ଥାଏ। ଭୋକାଲ ଭୋଟରଟା ଟିପିକାଲି ଗୋଟେ ଏଜୁକେଟେଡ୍ ଲୋକ ଥାଏ, ହାୟର ସୋସାଇଟିରୁ ଥାଏ, ସେଥିପାଇଁ ସେ କହିପାରେ। ସୋ ଯେତେବେଳେ ସାଇଲେଣ୍ଟ ଭୋଟରକୁ କ୍ୟାପଚର କରିହୁଏନି।
ନାଇଁ, ପୋଲଷ୍ଟର୍ସ ମାନେ ନାଇଁ, ପୋଲଷ୍ଟର ମାନେ ସେଇଥିପାଇଁ କହିଛନ୍ତି ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା ସବୁଠୁ ଡିଫିକଲ୍ଟ ନାଇଟମେୟାର ତାଙ୍କ ପାଇଁ, କାରଣ ଏମାନେ ବିଲକୁଲ କିଛି ଟାଇଟଲି ବାସ୍ ସରିଲା।
I respect that. I absolutely, ମୁଁ ଆପଣଙ୍କ କଥାରେ ସହମତ ଆଉ ଏକ୍ଜାକ୍ଟଲି ମୁଁ ଆଗ୍ରି କରୁଛି, because ଏଥିରେ ଗୋଟେ ମ୍ୟାନ୍ ପାୱାର ଦରକାର ପଡ଼େ, ଏକ୍ସପର୍ଟିଜ୍ ଦରକାର ପଡ଼େ ଇଣ୍ଟରଭ୍ୟୁ କରିବା ପାଇଁ ଆଉ ଫିଲ୍ଡରୁ ଯାଇ କଲେକ୍ସନ୍ କଲାବେଳକୁ ଇଟ୍ ଇଜ୍ ଏଇଟା ଓଭର ଟାଇମ୍ ହେବ।
ସୋସିଆଲ ସର୍ଭେରେ ଉପର ନିଚେ +/-5 କିମ୍ବା ଇଏ ରହିବ। ଆପଣ ପୁରା ଏକ୍ଜାକ୍ଟଲି ଷ୍ଟାଟିଷ୍ଟିକ୍ସ ଯେତେ ଲଗାନ୍ତୁ, ଏକ୍ଜାକ୍ଟଲି କହିବା ବହୁତ ମୁସ୍କିଲ, ବେଳେ ବେଳେ ଓଲଟାପାଲଟା ହେଇଯାଏ।
ମୁଁ ସେଇ କଥା କହୁଛି, ନମ୍ବର ହେଇପାରିବ ନାହିଁ ଆଉ ହେଇପାରୁନାହିଁ। ଆଉ ସ୍ଲୋଲି we are ମ୍ୟାଚୁରିଂ। ଏ ପ୍ରଥମ ବର୍ଷ ଓଡ଼ିଶାରେ ହେଇଛି, ସ୍ୱାଗତଯୋଗ୍ୟ କାମ।
ଓକେ, ଠିକ୍ ଅଛି। ଆଉ ଗୋଟେ ବିରତିର ସମୟ ବର୍ତ୍ତମାନ। ଠିକ୍, ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନା ସବୁ ପ୍ୟାନେଲିଷ୍ଟ ମାନେ ଆମର ଆସିଗଲେଣି, ଆଲୋଚନା ଆଗକୁ ବଢ଼େଇବା ଏବଂ ସରଗରମ ନିଶ୍ଚିତ ରହିବ।
ପୁଣି
ଧୀରେ ଧୀରେ ଆମେ ଆସୁଛୁ, ଆମେ ଯେତେବେଳେ କନଷ୍ଟିଚୁଏନ୍ସିକୁ ତର୍ଜମା ଆରମ୍ଭ କରିବା।